Hello dear students, welcome back to my channel School Shiksha. ପିଲାମାନେ, ଆସନ୍ତୁ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହି A New Approach to English ଏହାର Olympic Champion and the Ducks ଏ ପାଠଟି ପଢ଼ିବା। ତା ସହିତ ଏ ପାଠଟି ସହିତ ଲାଗିକି ଥିବା ପ୍ରଥମ କମ୍ପ୍ରିହେନ୍ସନ୍ ତାର ପ୍ରଶ୍ନ, ସେ ପ୍ରଶ୍ନର ବି ଉତ୍ତର ଦେଇଦେବା। ତାହେଲେ ଚାଲନ୍ତୁ ପିଲେ, ପ୍ରି ରିଡ଼ିଂ ଟିକେ ଦେଖନ୍ତୁ। In the main lesson you read about the Olympic game. ଯେଉଁ ମୁଖ୍ୟ ପାଠଟିରେ ଆପଣ ଜାଣିଲେ କାହା ବିଷୟରେ? ଅଲିମ୍ପିକ ଗେମ୍ ବିଷୟରେ ଜାଣିଲେ। ୟା ପୂର୍ବରୁ ଯେଉଁ ଆମେ ପଢ଼ିଲୁ ସେଇ ପାଠଟି, ଯେଉଁଟାକି ଅଲିମ୍ପିକ ଗେମ୍ କୋଉଠି ଜନ୍ମ ହୋଇଥିଲା, ସେ ବିଷୟରେ ସବୁ ଡିଟେଲ ଆପଣ ଜାଣିସାରିଲେ। See the picture and guess the theme. A picture ଗୁଡ଼ିକ ଦେଖ ଆଉ ଅନୁମାନ କର ଏ ଥିମ୍ ଦୁଇଟିକୁ। How can an Olympic champion be associated with duck? Olympic champion ଜଣକ କେମିତି ଡକ୍ ବତକମାନଙ୍କ ସହିତ କେମିତି ମିଶିକି ରହୁଛି, ଆସୋସିଏଟ୍ ହେଇକି ଅଛି? Let us read and see. ଆସନ୍ତୁ ପଢ଼ିବା ଏବଂ ଦେଖିବା। ଦେଖନ୍ତୁ, while reading SGP 1, read paragraph 1 and answer the question that follow. Paragraph 1 ଟିଏ ପଢ଼ନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦିଅ କହିଛି। ଏହାକୁ ଫଲୋ, ଅନୁସରଣ କରିକି। କାହାକୁ ଅନୁସରଣ ନା ଏ ପାରାଗ୍ରାଫଟିକୁ ହେଲା। Bobby Pearce was born in Sydney in Australia. Bobby Pearce କୋଉଠି ଜନ୍ମ ହୋଇଥିଲେ ପିଲେ? ନା ସିଡନୀରେ ଜନ୍ମ ହୋଇଥିଲେ, ଯୋଉ ସିଡନୀ କି ଅଷ୍ଟ୍ରେଲିଆର ଗୋଟେ ସହର। His father was a great sculling champion. ତା ବାପା କ'ଣ ଗୋଟେ ଗ୍ରେଟ୍ ସ୍କୁଲିଂ ଚାମ୍ପିୟନ। ସ୍କୁଲିଂ ମାନେ କ'ଣ ପିଲେ? ସ୍କୁଲିଂ ମାନେ ଗୋଟେ ଛୋଟ ନୌକା ଦେଖନ୍ତୁ, ଯୋଉଟା କି ଦୁଇ ହାତରେ ଦୁଇ ସାଇଡରେ ଆହୁଲା ମାରିକି ଚଲାଯାଏ, ୟାକୁ କୁହାଯାଏ ସ୍କୁଲିଂ। ହେଲା, ତା ବାପା ସେ ସ୍କୁଲିଂ ଚାମ୍ପିୟନ ଥିଲେ। When Bobby was 5, ଯେତେବେଳେ ବବି 5 ବର୍ଷର ଥିଲେ, he was rowing around Sydney. ସେ କ'ଣ ରୋଇଂ କରୁଥିଲେ, ମାନେ ଏ ଯୋଉ ଛୋଟିଆ ଡଙ୍ଗାକୁ ଚଲେଇବା ପାଇଁ ଇଂରାଜୀରେ କୁହାଯାଏ ରୋଇଂ କୁହାଯାଏ। ହେଲା, ଜାଣିପାରିଲେ? Rowing around Sydney harbour. Sydney harbour, harbour ମାନେ ପିଲେ ବନ୍ଦର। ସିଡନୀ ବନ୍ଦରର ଚାରିପଟେ ସେ ବୁଲୁଥିଲେ। ଇନ୍ ଏ ସ୍ମଲ୍ ବୋଟ୍, ଏଇ ଛୋଟ ଡଙ୍ଗାରେ। ଏ ଲିଟିଲ ଲାଟର, କିଛି ସମୟ ପରେ, he won his first race. ସେ ତାର ପ୍ରଥମ ପ୍ରତିଯୋଗିତା ଜିତିଥିଲେ। Competing against 14 years old, 14 ବର୍ଷ ବୟସର ପ୍ରତିଦ୍ୱନ୍ଦ୍ୱୀ ସହିତ ତାର ବିରୋଧ, ଏଗନେଷ୍ଟ, ତା ବିରୋଧ ପାର୍ଟି ଥିଲେ କ'ଣ? 14 ବର୍ଷର ଜଣେ ଯୁବକ। One of the judge asked him, ଗୋଟେ ବିଚାରପତି ତାକୁ କହିଲେ, ଜଜ୍, "How old are you, Bobby?" Bobby, ତୁମର ବୟସ କେତେ? ଆଣ୍ଡ ହି ରିପ୍ଲାଏଡ୍, ଏବଂ ସେ କ'ଣ ଜବାବ ଦେଲେ? ପ୍ରାଉଡଲି, ଗର୍ବର ସହିତ, "6 sir", 6 ବର୍ଷ ସାର୍ ବୋଲି କହିଥିଲେ। ତାହେଲେ ଚାଲ ବର୍ତ୍ତମାନ କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଦେବା। ଦେଖନ୍ତୁ, comprehension question SGP 2, SGP 2 ନାହିଁ, ଏଇଟା SP 1ଟା ରଙ୍ଗ ଅଛି। Comprehension question: Where was Bobby Pearce born? Bobby Pearce କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Answer: Bobby Pearce was born in Sydney, Australia. Australia ମହାଦେଶର ସିଡନୀ ସହରରେ ସେ ଜନ୍ମ ହୋଇଥିଲେ। What was his father? ତାର ବାପା କିଏ ଥିଲେ? His father was a great sculling champion. ତା ବାପା ଜଣେ ବହୁତ ବଡ଼ ସ୍କୁଲିଂ ଚାମ୍ପିୟନ ଥିଲେ। ସେ ଛୋଟ ନୌକାର ଯେଉଁ ଆମର ପ୍ରତିଯୋଗିତା କରନ୍ତି, ତାର ସେ ଜଣେ ଚାମ୍ପିୟନ ଥିଲେ। What do you mean by sculling? ସ୍କୁଲିଂର ଅର୍ଥ କ'ଣ? See the dictionary. Dictionary ଦେଖନ୍ତୁ। At the end of the lesson, ପାଠର ଶେଷରେ ଅଛି। ଆଚ୍ଛା, Sculling means rowing a small boat. ସ୍କୁଲିଂର ଅର୍ଥ ହେଉଛି ଯେ ଛୋଟ ଡଙ୍ଗାଟିଏ, ଯାହାକୁ ଆମେ ଚିତ୍ରରେ ଦେଖିଥିଲେ, ତାକୁ ଚଲେଇବା, ତାକୁ ରୋଇଂ ଚଲେଇବା ହେଲା sculling means, but with two oars, ତାର ଦୁଇ ସାଇଡରୁ। At what age did he start rowing boat? କେଉଁ ବୟସରେ ସେ ବୋଟ୍ ରୋଇଂ କରିବା ଶିଖିଥିଲେ, ବୋଟ୍ ଚଲେଇବାଟା? He started rowing boat at the age of 5. ସେ 5 ବର୍ଷ ବୟସରେ ଡଙ୍ଗା ଚଲେଇବା ଶିଖିଥିଲେ। How old was he when he won the first race? ଯେତେବେଳେ ସେ ପ୍ରଥମ ପ୍ରତିଯୋଗୀ ଜିତିଥିଲେ, ତାକୁ ସେତେବେଳେ କେତେ ବର୍ଷ ହେଇଥିଲା? How old was he? Was 6. ତାକୁ କେତେ ଥିଲା? 5 ବର୍ଷ। When ଏଠି ଏନ୍ଟା ମୁଁ ଛାଡ଼ି ଦେଇଛି, ଏନ୍ ଟିକେ ଲେଖିବେ। When he won the first race, ଯେତେବେଳେ ସେ ପ୍ରଥମ ରେସ୍ ଜିତିଥିଲେ। ହେଲା, ଏଠି ଏନ୍ ମିଷ୍ଟେକ୍ ଅଛି। So how old were his competitor? ସେ ତାର ପ୍ରତିଦ୍ୱନ୍ଦ୍ୱୀକୁ କେତେ ବର୍ଷ ହେଇଥିଲା, ଯାହାର ତାର ସେ ଅପୋଜିଟ୍ ପାର୍ଟିକୁ ନା? His competitor were 14 years old. ତାର କମ୍ପିଟିଟରକୁ ହେଇଥିଲା 14 ବର୍ଷ ବୟସ। So who asked about his age? କିଏ ପଚାରିଥିଲେ ତାର ବୟସ? One of the judge, ଗୋଟେ ବିଚାରପତି, asked him about his age. ତାକୁ ତାଙ୍କର ବୟସ ପଚାରିଥିଲେ। ପିଲାମାନେ, SGP 1ର, ଏଇଟା ଟୁ ନାହିଁ, SGP 1ର କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେଲି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଆଗକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ। ହେଲା, ତାହେଲେ ରହୁଛି, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।